କିଛି ଲୋକଙ୍କ ଗହଳିରେ ରହିଲେ ବି ଜୀବନ କାହିଁକି ଖାଲି ଲାଗେ, ଜାଣିବାକୁ ଚାହୁଁଛ କି? ଲୋକମାନେ ସାଧାରଣତଃ ଭାବନ୍ତି ଯେ ଏକା ରହିଲେ ମଣିଷ ଏକୁଟିଆ ଅନୁଭବ କରେ। କିନ୍ତୁ ପ୍ରକୃତ କଥା ହେଲା, ଏକା ରହିବା ସବୁବେଳେ ଦୁଃଖର କାରଣ ନୁହେଁ। ଅନେକ ସମୟରେ ଏକା ରହିବା ମାନେ ନିଜକୁ ବୁଝିବା, ନିଜ ଭିତରର ଶକ୍ତିକୁ ଖୋଜିବା ଏବଂ ନିଜ ସ୍ୱପ୍ନଗୁଡ଼ିକୁ ସଜାଇବାର ଅବସର ପାଇବା। ଏକାକୀ ଆମକୁ ଶକ୍ତିଶାଳୀ କରେ, ସ୍ୱାଧୀନ କରେ ଓ ଆତ୍ମବିଶ୍ୱାସ ବଢ଼ାଏ। କିନ୍ତୁ ଯଦି ଆମେ ଭୁଲ ଲୋକଙ୍କ ସହିତ ରହୁଛୁ, ଯେଉଁମାନେ ଆମକୁ ବୁଝନ୍ତି ନାହିଁ, ସମ୍ମାନ ଦିଅନ୍ତି ନାହିଁ କିମ୍ବା ସଦା ନେଗେଟିଭ୍ ଭାବନା ପ୍ରସାର କରନ୍ତି, ସେହି ସମୟରେ ଆମେ ପ୍ରକୃତରେ ଏକୁଟିଆ ଅନୁଭବ କରୁ। ଲୋକମାନଙ୍କ ଭିଡ଼ ମଧ୍ୟରେ ଥିଲେ ମଧ୍ୟ ମନରେ ଶୂନ୍ୟତା ଲାଗେ। ହସୁଥିବା ମୁହଁର ଆଡ଼ରେ ଲୁଚିଥାଏ ଅସନ୍ତୋଷ ଓ ଅପୂର୍ଣ୍ଣତା। ଠିକ୍ ଲୋକମାନେ ଆମ ଜୀବନକୁ ଆଲୋକିତ କରନ୍ତି। ସେମାନେ ଆମକୁ ପ୍ରେରଣା ଦିଅନ୍ତି, ଆମ ସ୍ୱପ୍ନକୁ ସମ୍ମାନ କରନ୍ତି ଏବଂ ଆମ ଦୁଃଖରେ ସାଥୀ ହୁଅନ୍ତି। ଯଦି ଏମିତି ଲୋକଙ୍କ ଚାରିପାଖରେ ନାହାନ୍ତି, ତେବେ ଏକା ରହିବା ଅଧିକ ଭଲ। କାରଣ ଏକା ରହିଲେ ଆପଣ ନିଜକୁ ହରାଇବେ ନାହିଁ, କିନ୍ତୁ ଭୁଲ ସଙ୍ଗତରେ ରହିଲେ ନିଜର ସ୍ୱତନ୍ତ୍ରତା ଓ ଆତ୍ମସମ୍ମାନ ହରାଇବେ। ମନେ ରଖନ୍ତୁ, ଜୀବନରେ ଗୁଣବତ୍ତାପୂର୍ଣ୍ଣ ସମ୍ପର୍କ ସବୁଠାରୁ ବଡ଼। କମ୍ ଲୋକ ହୁଅନ୍ତୁ ପଛେ, କିନ୍ତୁ ସତ୍ୟ ଓ ସମର୍ଥଶୀଳ ହୁଅନ୍ତୁ। ନିଜ ମନର ଶାନ୍ତିକୁ ପ୍ରାଥମିକତା ଦିଅନ୍ତୁ। ଯେଉଁଠାରେ ଆପଣଙ୍କର ମୂଲ୍ୟ ମିଳେ ନାହିଁ, ସେଠାରୁ ଦୂରେଇ ଯିବା ହେଉଛି ସାହସ। ଏକା ରହିବା ଦୁର୍ବଳତା ନୁହେଁ, ଏହା ନିଜକୁ ଭଲ ପାଇବାର ପ୍ରଥମ ପଦକ୍ଷେପ।